ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ କରିବା, ଟିଚରମାନେ ମନରେ ଏହା ଭାବୁଛନ୍ତି। ଏପଟେ କ୍ଲାସ୍ କରିବେ ନା ସେପଟେ ଅଫିସ୍ କାମ କରିବେ, ନା ଏପଟେ MDM ଦେବେ, ନା ଶିଶୁ ବାଟିକାରେ ପଢ଼େଇବେ, ନା ଶିଶୁ ବାଟିକାର ପିଲାଙ୍କ କଥା, ଛୋଟ ଛୋଟ ପିଲାଙ୍କ କଥା ବୁଝିବେ। ଏଇଭଳି ଅନେକ କାମ ସେ ବର୍ତ୍ତମାନ ବ୍ୟସ୍ତ ହୋଇପଡ଼ୁଛନ୍ତି। ତାପରେ ପୁଣି ଏଇ UAS portal, Unified Automation System, ଏଇ ପୋର୍ଟାଲ ଆପଣ ଦେଖନ୍ତୁ, ଏହାକୁ ସଂଘ କ'ଣ କରୁଛି, ଏହାକୁ ବିରୋଧ କରୁଛି ଯେ ଏତେ କାମ ଭିତରେ ଆମେ କରିବାନି, ଆମକୁ ସୁବିଧା କଲେ ଆମେ ଏ କାମ କରିବା। ଏହି ପରିସ୍ଥିତିରେ ବର୍ତ୍ତମାନ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବସିନି। ଯେହେତୁ NEP 2020 କାର୍ଯ୍ୟକାରୀ ହେଇଛି, ଲାଗୁ ହୋଇଯାଇଛି, ତାପରେ ତାର ଗୋଟେ ଗୋଟେ ଷ୍ଟେପ୍ ତାର କାମ ସିଏ ପ୍ରୋସିଡ଼ କରି କରିକି ଚାଲିଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ, ପ୍ରତ୍ୟେକ ଜିଲ୍ଲା ପାଇଁ ସେ ଗଭର୍ଣ୍ଣମେଣ୍ଟ କ'ଣ କଲା, ନୋଡ଼ାଲ ଅଫିସର ନିଯୁକ୍ତ କରିଦେଲେ। ଦୁଇ ତିନିଟା ଜିଲ୍ଲାରେ ଜଣେ ଜଣେ ଅଛନ୍ତି। ଏଇସବୁ କରିଛନ୍ତି କ'ଣ ନା କେମିତି ଟିଚରମାନଙ୍କର ଆଟେଣ୍ଡାନ୍ସ, ଷ୍ଟୁଡେଣ୍ଟର ଆଟେଣ୍ଡାନ୍ସ, ଟିଚର ପ୍ରୋଫାଇଲ୍ ଆଉ ଅପଗ୍ରେଡେସନ୍, ଯେଉଁ ଷ୍ଟୁଡେଣ୍ଟସ୍ ଡାଟା ଅପଡ଼େଟ୍ ସବୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପୁରା ତୟାର। ସେମାନେ ଏଇ ପୁରା ରେଡ଼ି ହେଇକି ପୁରା ବସିଛନ୍ତି। ତେଣୁ ସେ ନିହାତି କରିବେ। ତେଣୁ ଆପଣ ଭଲ ଭାବେ ଏଇ ଚିଠିଟିକି ଦେଖନ୍ତୁ। ଏଇ ଯେଉଁ ଚିଠିଟି ହେଇଛି, ଆପଣ ଦେଖନ୍ତୁ। ଯଦି ତା ପୂର୍ବରୁ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ କରିନେବାକୁ ମୋର ବିଶେଷ ଅନୁରୋଧ। ତେଣୁ ଆମେ ଏଇଭଳି ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣ କ'ଣ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଆସିଗଲା ପୋର୍ଟାଲ, ଏଇ ଯେଉଁ ଚିଠିଟି କ'ଣ କୁହାହେଉଛି ନା, ଏଇ ଚିଠିରେ ଦେଖନ୍ତୁ, ଓସେପା କରିଛନ୍ତି, Odisha School Education Programme Authority, Odisha School Education Programme Authority, OSEPA ଯେଉଁ ଚିଠିଟି କଲେ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର। ଲେଟର ତାର ନମ୍ବର ହେଉଛି 4902 ଏବଂ MIS 25 2025। କେତେ ତାରିଖ? 24/4/2025 ଚିଠି। ଅଫିସ୍ ଅର୍ଡ଼ର କ'ଣ ଅର୍ଡ଼ର ହେଇଛି? ଅର୍ଡ଼ର ହେଇଛି, the following official are designated to nodal officer of the assigned district for the monitoring and supervision of implementation of different module on Unified Automation System US. They have to monitor the district for timely completion of verification of teachers profile updation, student progression and admission for successful implementation of teachers attendance and student attendance by 5th May concerned district. The Hetai team will be assist all the nodal officer for sorting out of the technical issue immediately addressing from field of smooth କ'ଣ କହୁଛି, smooth completion of the said work. ତେଣୁ ଦେଖନ୍ତୁ, ଏଇ ଯେଉଁ କହୁଛି ସମସ୍ତ ନୋଡ଼ାଲ ଅଫିସରମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇସ୍ରେ UAS ପୋର୍ଟାଲରେ ସମସ୍ତ କେମିତି ଭଲ ତାଙ୍କର ହେବ, ପ୍ରୋଗ୍ରେସନ୍ ହେବ, ଆଡ଼ମିସନ୍ ହେବ, କେମିତି ଟିଚର ଆଟେଣ୍ଡାନ୍ସ, ଷ୍ଟୁଡେଣ୍ଟସ୍ ହେବ, ଅପଡ଼େଟ୍ ମାନେ ପ୍ରୋଫାଇଲ୍ ଅପଡ଼େଟେସନ୍ ହେବ, ସେଇ ବିଷୟରେ ସେଥିପାଇଁ କେମିତି ଏହା ଟିମ୍ ୱାର୍କରେ କାର୍ଯ୍ୟ ହେବ, ସବୁ ଯେହେତୁ ନୂଆ ହେଇଛି, ତାଙ୍କୁ କେମିତି ସୁବିଧା ଯୋଗାଇ ଦିଆଯିବ, ଯିଏ ନ ପାରୁଛନ୍ତି କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଇସ୍ୟୁ ଯେମିତି ଆସିକି ଅଫିସରମାନଙ୍କରେ ପହଞ୍ଚିବ, ସେଟାକୁ କମ୍ପ୍ଲାଏ କରିବେ। ସେଥିପାଇଁ ପ୍ରତି ଜିଲ୍ଲାରେ ଦେଖନ୍ତୁ, this is most important କୁହାହେଉଛି। ପ୍ରତି ଜିଲ୍ଲାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତି ଜିଲ୍ଲାରେ କ'ଣ ହେଇଛି ନା nodal name of the official, district ଦିଆହେଇଛି, ସବୁ ପୋଷ୍ଟିଂ ହେଇଛି, ଆପଣମାନେ ଦେଖିଦିଅନ୍ତୁ। ଏଇ ଯେଉଁ ରହିଛି ଆପଣ, ପ୍ରଥମ ରହିଲା ସୁରଜିତ ପାଣିଗ୍ରାହୀ, ସିନିୟର କନସଲଟାଣ୍ଟ TM। ଏଠି ରହିଲା କାରଣ ଅନୁଗୁଳ, ବାଲେଶ୍ୱର, ମାଲକାନଗିରି ପାଇଁ ରହିଲେ ଏକରେ। ଦୁଇରେ କିଏ ରହିଲେ? ପ୍ରଭାକର ପ୍ରତିହାରୀ, ପ୍ରୋଗ୍ରାମର, କେଉଁଠି ରହିଲେ? ଭଦ୍ରକ, ବଲାଙ୍ଗୀର, ବୌଦ୍ଧ ପାଇଁ ରହିଲେ। ତାପରେ ତିନିରେ ରଘୁରାଜ ରାଜଗୁରୁ, ପ୍ରୋଗ୍ରାମର, କ'ଣ ପାଇଁ? କଟକ, ଦେଓଗଡ଼, ଢେଙ୍କାନାଳ ପାଇଁ ରହିଲେ। ତାପରେ 4 ନମ୍ବରରେ ସୌରଭ ରଞ୍ଜନ ମହାପାତ୍ର, SA, Gajapati, Ganjam, Jagatsinghpur ପାଇଁ ରହିଲେ। ତାପରେ ଆଶୀର୍ବାଦ ସାହୁ, NA ନା, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି ପାଇଁ ରହିଲେ। ତାପରେ ଛଅରେ ବିଶ୍ୱରଞ୍ଜନ ରାଉତ, ପ୍ରୋଗ୍ରାମର, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର ପାଇଁ ରହିଲେ। ଦେଖନ୍ତୁ, ଆଲଫାବେଟ୍ ଅନୁସାରେ ଅଛି, ABCD ଅନୁସାରେ ସେ ଜିଲ୍ଲା ଗୁଡ଼ା ସେମିତି ରହିଛି। ତ 7 ଚିନ୍ମୟ ସାମନ୍ତରାୟ, ପ୍ରୋଗ୍ରାମର, ସୋନପୁର, କୋରାପୁଟ, ବରଗଡ଼। ତାପରେ ରହିଲେ ସ୍ମିତା ମହାନ୍ତି ଆଠରେ। ସ୍ମିତା ମହାନ୍ତି କେଉଁଠି ରହିଲେ ନା ରହିଲେ ଆପଣଙ୍କର ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼ ପାଇଁ ରହିଲେ ସ୍ମିତା ମହାନ୍ତି। ତାପରେ ନମିତା ପଣ୍ଡା, ପ୍ରୋଗ୍ରାମର, ନୂଆପଡ଼ା, ପୁରୀ, ରାୟଗଡ଼ା ରହିଲେ। ତାପରେ ଶୁଭଲକ୍ଷ୍ମୀ ପାଣିଗ୍ରାହୀ, ପ୍ରୋଗ୍ରାମର, କେଉଁଠି ରହିଲେ? ସମ୍ବଲପୁର, ଖୋର୍ଦ୍ଧା, ସୁନ୍ଦରଗଡ଼ ପାଇଁ ରହିଲେ।
ଆପଣ ଦେଖନ୍ତୁ, ତାପରେ ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ସାଇନ୍ କରିଛନ୍ତି, ମେମୋ ସବୁ ହେଇଛି, ଆପଣ ଦେଖିନେଲେ। ଏ ଯେଉଁ ସବୁ ରହିଲେ, ଏମାନେ କାହିଁକି ରହିଛନ୍ତି ନା ଏଇ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେବ, ଡିଷ୍ଟ୍ରିକ୍ଟରେ ବ୍ଲକରେ ଯାହା ସେଟା ମାନେ ଟିଚରମାନଙ୍କର କେମିତି ସେ ପ୍ରୋଫାଇଲ୍ ଅପଡ଼େସନ୍ରେ ଯାହା ପ୍ରୋବ୍ଲେମ୍ ହେବ, ଏଇ ନେମ୍ ଅଫ୍ the official ମାନେ ସେବାକୁ ବୁଝିବେ। ସେଇଟା ସବୁ ବୁଝିକି ସେମାନେ ସବୁ କାର୍ଯ୍ୟ କରିବେ। ଏଇଟା ହେଉଛି ବହୁତ ମାନେ ଇମ୍ପୋର୍ଟାଣ୍ଟ ଜଣାପଡ଼ୁଛି। ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ଯାହା ଏଥିପାଇଁ କରିବା କଥା ତାହା ସେ ଆପ୍ ଡାଉନଲୋଡ଼୍ କରିସାରିଥିବେ। ଆପଣ ଯାହା କରିବା କଥା ଦେଖନ୍ତୁ, ନିହାତି ଏହା କାର୍ଯ୍ୟକାରୀ ହେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।